ଜୟ ଜଗନ୍ନାଥ। ଆଜି ଗୋଟେ ବହୁତ ରେବତୀ ପରିବାର ସହିତ ମୋର ଯୋଡ଼ି ହେବାର ସୁଯୋଗ ମିଳିଲା ନୂଆ ବର୍ଷରେ ଏବଂ ଜଗନ୍ନାଥଙ୍କର ପ୍ରାର୍ଥନା କରୁଛି, ରେବତୀର ଚଲାପଥ କୁସୁମିତ ହେଉ ଏବଂ ସେ ବହୁତ ଆଗକୁ ବଢ଼ୁ। ଆମର ବିଭିନ୍ନ ପତ୍ରିକା ମାଧ୍ୟମରେ ଇଏ ଗୋଟେ ସ୍ୱତନ୍ତ୍ର ପାରିବାରିକ ପତ୍ରିକା। ପ୍ରତ୍ୟେକ ପୃଷ୍ଠାଟି ମୋର ହୃଦୟକୁ ଛୁଇଁଛି। କହିଲେ କମ୍ ହେବ। ଯେଉଁମାନେ ଏହା ସହିତ ସମ୍ପୃକ୍ତି ଅଛନ୍ତି, ଯଥା କୃଷ୍ଣବାବୁ ହେଲେ, ରବିବାବୁ ହେଲେ, ଇଏ ହେଉଛନ୍ତି ରବି, ରବି ମାନେ ହେଲେ ସୂର୍ଯ୍ୟ। ମୋ ଆଶା ବୋଧେ ସୂର୍ଯ୍ୟଙ୍କ କିରଣରେ ରେବତୀ ଆହୁରି ଆଲୋକିତ ହେବ ଏବଂ ଆଗକୁ ବଢ଼ିବ। ମୋର କହିବି କ'ଣ, ଏତିକି ମାତ୍ର ଖାଲି କହିବି, ଗୋଟିଏ ମାତ୍ର ଲେଖା ମୋର ବାହାରିଛି ଜଗନ୍ନାଥଙ୍କ ଉପରେ, ଏତେ ଜନାଦୃତ ହେଇଛି, ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ଚିର ଋଣୀ ଏବଂ ରେବତୀ ପାଖରେ ମଧ୍ୟ ବହୁତ ଋଣୀ। ବହୁତ ଭଲ ପାଇବା ପାଇଛି ଲୋକମାନଙ୍କ ଠାରୁ, ପାଠକମାନଙ୍କଠୁ। ମୋତେ ଅନେକ ଅନୁରୋଧ କରିଛନ୍ତି, ମଉସା ଆପଣ ଏଇଭଳିଆ ଲେଖା ପଠାନ୍ତୁ, ଆଖିରୁ ଲୁହ ଝରିଯାଇଛି। ଏଇଟା ସେଥିରେ ମୋର କର୍ତ୍ତୃତ୍ୱ ଆଦୌ ନାହିଁ, ସେ ହେଉଛି ସବୁ ଜଗନ୍ନାଥଙ୍କ କରୁଣା। ତେଣୁ ସେଇ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ମୋ ହାତ ଯୋଡ଼ି ପ୍ରଣାମ ଜଣାଉଛି ଏବଂ ବିନତି କରୁଛି, ହେ କାଳିଆ ଠାକୁର, ଏ ରେବତୀ ପରିବାରକୁ ଘଣ୍ଟ ଘୋଡ଼େଇ ରଖ ଏବଂ ଏ ଆଗକୁ ଆହୁରି ବଢ଼ୁ, ଏ ରେବତୀ ଦିନକୁ ଦିନ ସୁନାମ ଅର୍ଜନ କରୁ। ଏହା ଆମ ଓଡ଼ିଆ ସାହିତ୍ୟ ସମୃଦ୍ଧିରେ ନିଶ୍ଚୟ ସାହାଯ୍ୟ କରିବ, ଏ ମୋର ଦୃଢ଼ ବିଶ୍ୱାସ। ଏ ନବବର୍ଷରେ ଏତିକି ମୋର ବିଶ୍ୱାସ।